ସେଥିପାଇଁ ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଆଜି ତାହାର ଏଠି ଘୋଷଣା କରାଗଲା। ତା ସହିତ ମଧ୍ୟ ଆଜି ଏ ସୁରଭି କାର୍ଯ୍ୟକ୍ରମର ଅବସରରେ ଯେଉଁ 100 ବର୍ଷରୁ ଅଧିକ କିମ୍ବା 100 ବର୍ଷ ପାଖାପାଖି ଯେଉଁ ବିଦ୍ୟାଳୟ ଗୁଡ଼ିକ ସ୍ୱାଧୀନତାର ବହୁ ବର୍ଷ ପୂର୍ବରୁ ପ୍ରତିଷ୍ଠା ହେଇଥିଲା, ଯେଉଁ ବିଦ୍ୟାଳୟମାନଙ୍କରେ ଆମର ବରପୁତ୍ରମାନେ ପାଠ ପଢ଼ିକିରି ଆଧୁନିକ ଓଡ଼ିଶା ନିର୍ମାଣ କ୍ଷେତ୍ରରେ ତାଙ୍କର ଅନନ୍ୟ ନେତୃତ୍ୱ ଥିଲା, ସେହି ବିଦ୍ୟାଳୟମାନଙ୍କୁ ଏକ ଐତିହ୍ୟ ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ ସେ ପ୍ରତିଷ୍ଠା ବା ଅନୁଷ୍ଠାନକୁ ପୁନର୍ଜୀବିତ କରି ରଖିବା ପାଇଁ ସ୍ୱତନ୍ତ୍ର ଭାବରେ ସେମାନେ ଐତିହ୍ୟ ବିଦ୍ୟାଳୟ ହିସାବରେ ତାକୁ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଭଳି ଭାବରେ 51ଟି ବିଦ୍ୟାଳୟ ଅଛି ସାରା ଓଡ଼ିଶାରେ, ତାକୁ ସ୍ୱତନ୍ତ୍ରତା ଦିଆଯିବା ସହିତ ସେଥିରେ ପ୍ରାଧାନ୍ୟ ଦିଆଯିବ ଏବଂ ଆଗାମୀ ଦିନରେ ସେ ବିଦ୍ୟାଳୟକୁ ଆଧାର କରି ମଧ୍ୟ ଓଡ଼ିଶାର ଭବିଷ୍ୟତ, ବିଶେଷ କରିକି ଶିକ୍ଷା କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ମଧ୍ୟ ଚିନ୍ତା।